ପୋଡ଼ପିଠା ବିନା ରଜ ଅଧୁରା। ଦେଖିପାରୁଥିବେ ଆମର ପୋଡ଼ପିଠାଟି କେତେ ସଫ୍ଟ ଆଉ ସୁନ୍ଦର ଦେଖାଯାଉଛି। ନମସ୍କାର, ଜିନା ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରଜ ସ୍ପେଶିଆଲ ବିରି ଚାଉଳର ପୋଡ଼ପିଠା ସେୟାର କରିବି। ଗୋଟେ ଜାଗାରେ ଏଇ କପ୍ରେ ମୁଁ ଗୋଟେ କପ୍ ବିରି, ଦେଢ଼ କପ୍ ମୁଁ ଅରୁଆ ଚାଉଳ ନେଇକି ମୁଁ 5 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି। ତ 5 ଘଣ୍ଟା ପରେ ମୁଁ ଏବେ ଦେଖୁଛି, ଦେଖିପାରୁଥିବେ ମୋର ଚାଉଳ ଆଉ ବିରି ଭଲସେ ବତୁରି ଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବିରି ଆଉ ଚାଉଳକୁ ଦେଇକି ଆମେ ଚିକଣ କରିକି ବାଟି ଆଣିବା। ଆଉ ଏଠି ଆପଣମାନେ ଅଧିକା ପାଣି ଦେବେନି, ଜଷ୍ଟ ଅଳ୍ପ ଟିକେ ପାଣି ଦେବେ। ନହେଲେ ଅଧିକା ଯଦି ପାଣି ଦେଇ ଦେଉଛନ୍ତି, ତାହେଲେ କ'ଣ ହେବ ନା ଆମ ଯେଉଁ ବ୍ୟାଟରଟା ପତଳା ହେଇଯିବ ବେଶୀ। ଦେଖିପାରୁଥିବେ, ଅଳ୍ପ ପାଣି ଦେଇକି ମୁଁ ଚିକଣ କରିକି ଏଠି ବାଟି ଆଣିଛି। ଗୋଟେ ଜାଗାରେ ଏବେ ମୁଁ ବାହାର କରିଦେଉଛି। ଆଉ ଏବେ ଦେଖିପାରୁଥିବେ, ମୁଁ ଆକୁ ଭଲସେ ଫେଣ୍ଟି ଦେବି। ଏମିତି 5ରୁ 7 ମିନିଟ୍ ଖଣ୍ଡେ ମୁଁ ଆକୁ ଭଲସେ ଫେଣ୍ଟିବି। ତ ଦେଖିପାରୁଥିବେ, ମୁଁ ଭଲସେ ଗୋଟେ ଡାଇରେକ୍ସନରେ ମୁଁ ଏମିତି ଫେଣ୍ଟି ନେଉଛି। 5ରୁ 10 ମିନିଟ୍ ଆପଣମାନେ ଫେଣ୍ଟନ୍ତୁ, ବହୁତ ବଢ଼ିଆ ହେବ। ଆକୁ ଯେତେ ବି ଆପଣ ଫେଣ୍ଟି ପାରିବେ ଯେତିକି ଟାଇମ୍, ଆମର ପୋଡ଼ ପିଠାଟା ସେତିକି ହିଁ ଟେଷ୍ଟ ଆଉ ସେତିକି ହିଁ ସଫ୍ଟ ହେବ। ତ ଦେଖିପାରୁଥିବେ, ମୁଁ ଆକୁ ଭଲସେ ଏବେ ଫେଣ୍ଟି ସାରିଲିଣି। ତ ଏବେ ମୁଁ କ'ଣ କରିବି ନା ଆକୁ କଭର୍ କରିକି ମୁଁ 5ରୁ 6 ଘଣ୍ଟା ଆକୁ ରଖିଦେବି। ଆପଣମାନେ ଚାହିଁଲେ 8ରୁ 10 ଘଣ୍ଟା ରଖିପାରିବେ ବା ଓଭରନାଇଟ୍ ଆପଣମାନେ ରଖିପାରିବେ। ଆକୁ ଏବେ ଆମେ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, କଢ଼େଇ ଗରମ କରିକି ମୁଁ 2 ଚାମଚ ଏଠି ଗୁଆ ଘିଅ ନେଇଯାଉଛି। ଏବେ ଘିଅ ଗରମ ହେଇସାରିଲା ପରେ ଏଠି ମୁଁ ଫାଳ କାଜୁ ରଖିଥିଲି, ତ କାଜୁକୁ ଦେଇଦେଉଛି। ଆଉ କିସମିସକୁ ଦେଇକି ଆମେ ଅଳ୍ପ ଟିକେ ଭାଜିଦେବା। ଏଠି ଦେଖିପାରୁଥିବେ, ଆମର କାଜୁ ଆଉ କିସମିସ ଭାଜି ହେଇଗଲାଣି। ଆଠୁ ଆଉ ଅଧିକ ଆମେ ଭାଜିବାନି, ଏବେ ବାହାର କରିଦେବା। ଏବେ ଆମେ ସେଇ କଢ଼େଇରେ କ'ଣ କରିବା ନା ଗୋଟେ କପ୍ ମୁଁ ଗୁଡ଼ ନେଇଛି। ତ ଦେଖିପାରୁଥିବେ, ଗୁଡ଼କୁ ଦେଇଦେଇଛି ଆଉ ଅଳ୍ପ ଟିକେ ମୁଁ ପାଣି ଏଥିରେ ଦେଇଦେଇଛି। ତ ଏବେ ଆମେ ଷ୍ଟଫିଂ ତିଆରି କରୁଛେ। ଲେୟରିଂ କଲାବେଳେ ଆମେ ଦେବା। ତ ଦେଖିପାରୁଥିବେ, ଆକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଗୁଡ଼ଟା ପାଣି ସହିତ ଭଲସେ ଏବେ ମେଲ୍ଟ ହେଇସାରିଲାଣି। ଏବେ ଏଇଥିରେ ମୁଁ ନଡ଼ିଆ କୋରିକି ରଖିଥିଲି, ତ ନଡ଼ିଆ କୋରାକୁ ଦେଇଦେଉଛି। ନଡ଼ିଆ କୋରାକୁ ଦେଇକି ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ଏଠି ଏବେ ଛେନା ରଖିଥିଲି ଗୋଟେ କପ୍, ତ ଛେନାକୁ ଏଠି ମୁଁ ଦେଇଦେଉଛି। ଛେନାକୁ ଦେଇକି ବି ମୁଁ ଭଲସେ ଗୋଳେଇ ଦେବି ଆକୁ। ତାପରେ ଏବେ ମୁଁ ଗୁଜୁରାତିକୁ ଛେଚିକି ରଖିଥିଲି, ତ ଅଳ୍ପ ଗୁଜୁରାତିକୁ ଏଠି ଦେଇଦେଉଛି, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସିବ ପୋଡ଼ପିଠାର। ତ ଦେଖିପାରୁଥିବେ, ମୁଁ ଗୋଳେଇ ଦେଇଛି ଭଲସେ। ତାପରେ ଏଠି ମୁଁ କିଛି ଫାଳ କାଜୁ ଆଉ କିସମିସକୁ ଦେଇଦେଇଛି। ତାକୁ ବି ଦେଇକି ଏଠି ଭଲସେ ଗୋଳେଇ ଦେବା ଆଉ ଷ୍ଟଫିଂଟାକୁ ହେବାକୁ ଦେବା। ଆଉ ଦେଖିପାରୁଥିବେ, ଆମର ଏବେ ଷ୍ଟଫିଂଟା ବି ତିଆରି ହେଇସାରିଲାଣି। ଷ୍ଟଫିଂଟା ବି ଏଠି ଆମର ରେଡ଼ି ହେଇସାରିଲାଣି। ଏଇଠି ଦେଖିପାରୁଥିବେ, 5ରୁ 6 ଘଣ୍ଟା ପରେ ମୁଁ ବ୍ୟାଟର୍ ଦେଖୁଛି ବାହାର କରିକି। ତ ଦେଖିପାରୁଥିବେ, ଆମ ବ୍ୟାଟର୍ଟା ଭଲସେ ଫର୍ମେଣ୍ଟେସନ୍ ହେଇଯାଇଛି। ଦେଖିପାରୁଥିବେ, ଫୁଲି ଯାଇଛି ଆମ ବ୍ୟାଟର୍କୁ। ଏବେ ଆମେ ଭଲସେ ଗୋଳେଇ ଦେବା ଆକୁ। ତ ଏଠି ମୁଁ ଗୋଳେଇ ଦେଇଛି। ତାପରେ ଏଠି ଆମେ କ'ଣ କରିବା ନା ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା ଆମର ପୋଡ଼ପିଠାର ମିଠାଟା ଯେଉଁ ବାଲାନ୍ସ ହେଇକି ରହିବ, ଅଲଣା ଲାଗିବନି। ତାପରେ ମୁଁ ଏଇଥିରେ ନଡ଼ିଆ କୋରା ନେଇଥିଲି, ତ ନଡ଼ିଆ କୋରାକୁ ଦେଇଦେଇଛି। ନଡ଼ିଆ ଖଣ୍ଡ ରଖିଥିଲି, ତ ତାକୁ ଦେଇଦେଇଛି। ତାପରେ ଗୋଟେ କପ୍ ମୁଁ ଗୁଡ଼ ଦେଇଦେଇଛି। ତ ମିଠା ଅନୁସାରେ ଆପଣମାନେ ନେବେ, କେତିକି ବି ଆପଣମାନେ ମିଠା ଖାଇପାରିବେ ସେ ଅନୁସାରେ। ତାପରେ ମୁଁ ଅଦା ଛେଚିକି ରଖିଥିଲି, ଅଦା ଛେଚାକୁ ବି ଦେଇଦେଇଛି। ଆଉ ଏଠି ମୁଁ ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ବି ଦେଇଦେଇଛି। ଆଉ ଅଳ୍ପ ମୁଁ ଗୋଲମରିଚର ଗୁଣ୍ଡ ବି ଦେଇଦେଇଛି। ତେଜପତ୍ର ଖଣ୍ଡକୁ ରଖିଥିଲି, ତାକୁ ବି ଦେଇଦେଇଛି। ତାପରେ ଆକୁ ଆମେ କ'ଣ କରିବା ନା ଭଲସେ ଆକୁ ମିକ୍ସ କରିବା, କାହିଁକିନା ଏଇଟା ମୋର ଟିକେ ଗୋଟା ମୋର ଗୁଡ଼ ଥିଲା। ଆପଣମାନେ ଯଦି ପାଣିଆ ଗୁଡ଼ ନେଉଛନ୍ତି, ତାହେଲେ ବହୁତ ଭଲସେ ଆପଣମାନଙ୍କର ମିକ୍ସ ହେଇଯିବ। ତ ମୋତେ ଏଠି ଟିକେ ଟାଇମ୍ ଲାଗିଛି ମିକ୍ସ କରିବାରେ। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ଆକୁ ମିକ୍ସ କରିଦେଉଛି।
ଲାଷ୍ଟରେ ଏଠି ମିକ୍ସ କରିସାରିଲା ପରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଆମର ପୋଡ଼ପିଠାର ବାସ୍ନା ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ତ ଏଠି ଦେଖିପାରୁଥିବେ, ସବୁକୁ ମୁଁ ଏଠି ଭଲସେ ମିକ୍ସ କରିସାରିଲିଣି। ଏଠି ମୋର ମିକ୍ସ ହେଇସାରିଲାଣି ବ୍ୟାଟରଟା। ଏବେ କ'ଣ କରିବା ନା, କଢ଼େଇ ଗରମ କରିକି ପୁଣି ଏବେ 2ରୁ 3 ଚାମଚ ଏଠି ମୁଁ ଗୁଆ ଘିଅ ଦେଇଦେଉଛି। ଘିଅକୁ ଆମେ ଚାରିପଟେ ଭଲସେ ଲଗାଇଦେବା, କାହିଁକିନା ଏଠି ଆମେ ଆଜି କଢ଼େଇରେ ପୋଡ଼ପିଠା ବନେଇବା। ତ ଭଲସେ ମୁଁ ଗୁଆ ଘିଅକୁ ଲଗେଇ ଦେଇଛି। ତାପରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ଆମେ ଏବେ ସବୁ ବ୍ୟାଟରକୁ ଦେବାନି, ଆମେ ଏବେ ଅଧା ବ୍ୟାଟରକୁ ଏଠି ଦେବା। ବ୍ୟାଟରକୁ ଦେଇସାରିଲା ପରେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ, ଏବେ ଦେଖନ୍ତୁ ଲେୟର୍ କରିଦେଉଛି, ଗୋଟେ ଲେୟର୍ କରିଦେଉଛି। ତା ଉପରେ ପୁଣି ମୁଁ ବ୍ୟାଟରକୁ ଦେଇଦେଉଛି। ପୁଣି ଏବେ ମୁଁ ବ୍ୟାଟରକୁ ଦେଇସାରିଲିଣି। ପୁଣି ଆମେ ଷ୍ଟଫିଂ ରଖିଥିଲେ, ତ ଆଉ ଗୋଟେ ଉପରେ ଗୋଟେ ଲେୟାର ମୁଁ ବନେଇ ଦେଉଛି। ତ ଆପଣମାନେ ଏମିତି ବି କରିପାରିବେ। ପ୍ଲସ୍ ମୁଁ ଏଠି କିଛି ପାତି ନଡ଼ିଆ ରଖିଥିଲି, ଟିକେ ବଡ଼ ସାଇଜ୍ର କାଟିକି ରଖିଥିଲି, ତ ସେଇ ନଡ଼ିଆକୁ ଦେଇକି ସଜେଇ ଦେଉଛି। ତ ଆପଣମାନେ ଆପଣମାନଙ୍କ ଅନୁସାରେ ଆପଣମାନେ ସଜେଇ ପାରିବେ। ଉପରଟା ଆପଣମାନେ ଯେମିତି ସଜେଇବା ପାଇଁ ଚାହୁଁଛନ୍ତି, ସେମିତି ସଜେଇ ପାରିବେ। ତ ମୁଁ କିଛି ନଡ଼ିଆ ଏଠି ରଖିଥିଲି, ନଡ଼ିଆକୁ ଦେଇକି ଏଠି ପାତି ନଡ଼ିଆକୁ ଦେଇକି ମୁଁ ଏଠି ସଜେଇ ଦେଉଛି। ତାପରେ କିଛି କାଜୁ, କିସମିସ୍ ଆଉ ଦେଇକି ସଜେଇ ଦେଉଛି। କିଛି ଟୁଟି ଫୁଟି ରଖିଥିଲି, ତାକୁ ଦେଇ ଦେଇଛି। ଆଉ ଗୋଟେ ଚେରିକୁ ମଝିରେ ଦେଇକି ଏମିତି ସଜେଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଏବେ ସଜେଇ ସାରିଲିଣି ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୋଡ଼ପିଠାଟି। ତାପରେ ଏବେ ମୁଁ କ'ଣ କରିବି ନା, ଲିଡ୍ ବନ୍ଦ କରିକି ଏଠି ମୁଁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ବସେଇବି। ତାପରେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ 40 ମିନିଟ୍ ବସେଇ ଦେଇଥିଲି। ତାପରେ ଏଠି ଦେଖିପାରୁଥିବେ, ମୁଁ 40 ମିନିଟ୍ ପରେ ଲିଡ୍ ବାହାର କରିକି ଦେଖୁଛି, ଗୋଟେ ଛୁରୀ ପୂରେଇକି ଦେଖୁଛି ଆମର ହେଲାଣି କି ନା ନାହିଁ ପୋଡ଼ପିଠା। ତ ଛୁରୀରେ ଦେଖିପାରୁଥିବେ, ଆମର ଜମାରୁ ବି ଲାଗିନି। ତାମାନେ ଆମର ପୋଡ଼ପିଠାଟି ଏଠି ରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ, ସାଇଡ଼୍ରୁ ବି ଏମିତି ଛାଡ଼ି ଯାଉଛି, କିନ୍ତୁ ଏବେ ଗରମ ଅଛି, ତ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ ବାହାର କରିବା। ଦେଖିପାରୁଥିବେ, ଥଣ୍ଡା ହେଇସାରିଲାଣି। ତ ଗୋଟେ ପ୍ଲେଟ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଆକୁ ବାହାର କରିଦେଉଛି। ଆଉ ଦେଖିପାରୁଥିବେ, ପଛପଟଟା ବି ଆମର ବହୁତ ଭଲସେ ପୋଡ଼ିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆମ ପୋଡ଼ପିଠାଟି, ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ବଢ଼ିଆ ହେଇଛି, କେତେ ସଫ୍ଟ ହେଇଛି ଆମର ପୋଡ଼ପିଠା। ତ ଏଇ ରଜରେ ଆପଣମାନେ ଏଇ ପୋଡ଼ପିଠାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ବି ଆର ବହୁତ ବଢ଼ିଆ। ତ ଦେଖିପାରୁଥିବେ କେତେ ସଫ୍ଟ ବି ହେଇଛି। ଯଦି ଆପଣମାନଙ୍କୁ ଆଜିର ବିରି ଚାଉଳ ପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ଧନ୍ୟବାଦ।